ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର। ସେବାସେବୀ ସଂଗଠନ ମାନବ ଅଧିକାର ସୁରକ୍ଷା ମଞ୍ଚ ସଂଯୋଜକ ଅବନୀ କୁମାର ଗୟାଙ୍କ ନେତୃତ୍ୱରେ ସଦସ୍ୟମାନଙ୍କ ଦ୍ୱାରା 40ତମ ଘଣ୍ଟପିଟା ଯାତ୍ରା ବ୍ରହ୍ମପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅଫିସ ସମ୍ମୁଖରେ ଆୟୋଜିତ ହୋଇଥିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସଦାନନ୍ଦ ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ହସ୍ପିଟାଲ ପରିସରରେ ଥିବା ବେସରକାରୀ ସଂସ୍ଥା ଓଟିଟିଇ ପକ୍ଷରୁ ଖୋଲାଯାଇଥିବା ପାଥୋଲୋଜି ଲ୍ୟାବକୁ ବନ୍ଦ କରିବା, ଅଂଶୁଘାତ ବିଭାଗକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ସିଟି ସ୍କାନ୍ ଓ ଡିଜିଟାଲ ଏକ୍ସରେ ମସିନ୍ ତୁରନ୍ତ ସ୍ଥାପନ କରିବା ଭଳି ବିଭିନ୍ନ ଦାବି ଉଲ୍ଲେଖିତ ଥିଲା। ଏନେଇ ଏଠାରେ ସତ୍ୟନାରାୟଣ ସାହୁ, ଲକ୍ଷ୍ମୀନାରାୟଣ ରାଉତ, ପରଶୁରାମ ସାହୁ, ଜନାର୍ଦ୍ଦନ ଓଡ଼ିଆ, ଦୈତାରୀ ବେହେରା, ମନୋଜ କୁମାର ତରାଇଙ୍କ ସମେତ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରାଜୀବ ଲୋଚନ ମିଶ୍ରଙ୍କ report, Focus on Nation News. ଧନ୍ୟବାଦ।